ନନ୍ଦିନୀ, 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 ଦେଖ ଦେଖ, ମୁଁ ଆସିଛି ତୋ ପାଖକୁ। ଉଠ ନନ୍ଦିନୀ, ଉଠ। ଦେଖ, ଚନ୍ଦନ ଆସିଛନ୍ତି। ନନ୍ଦିନୀ, ତୁ ଉଠୁନୁ କାହିଁକି? ଉଠ ନନ୍ଦିନୀ, ତୁ ଉଠୁନୁ କାହିଁକି? ତୋର କଣ ହେଇଛି ନନ୍ଦିନୀ? ଉଠ। ନନ୍ଦିନୀ ଆଉ ନାହିଁ।
ନାଇଁ ନାଇଁ, ମୋ ନନ୍ଦୁ ଉଠିବ, ନନ୍ଦୁ ଉଠ।
ସବୁ ମୋରି ଭୁଲ। କଣ ପାଇଁ ତା କଥା ମାନୁଥିଲି? କାହିଁକି ତାକୁ ସାଙ୍ଗରେ ନେଇକି ଆସିଲି? ମୁଁ ଯଦି ତାକୁ ସାଙ୍ଗରେ ଆଣି ଆସିନଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଉଠ ନନ୍ଦିନୀ, ଉଠ। କାହିଁକି ମୁଁ ତୋ କଥା ମାନିଗଲି? କାହିଁକି?
ଆପଣ କ'ଣ ୟାଙ୍କୁ ଚିହ୍ନିଛନ୍ତି? ଆପଣ ୟାଙ୍କର କ'ଣ ହେବେ? କ'ଣ କିଛି ସମ୍ପର୍କୀୟ?
ସିଏ ହେଉଛନ୍ତି ତାଙ୍କର ସ୍ୱାମୀ।
ଆହା, ହେ ଭଗବାନ!
ଏସବୁ କେମିତି ହେଲା?
କେଜାଣି। ଆମେ ଯେତେବେଳେ ତାଙ୍କୁ ଗୁହାଳେ ଦେଖିଲୁ, ସେତେବେଳେ ତାଙ୍କୁ କିଏ ଗୁଳି ମାରିଦେଇ ଚାଲି ଯାଇଥିଲା। ଆଉ ଇଏ ମରି ପଡ଼ିଥିଲେ, ଆଉ ତାଙ୍କ ଦେହରେ 2ଟା ଗୁଳି ବାଜିଥିଲା।
କିନ୍ତୁ ସିଏ ତ ପ୍ରେଗନେଣ୍ଟ ଥିଲେ, ତାଙ୍କ ଛୁଆ କୁଆଡ଼େ ଗଲା?
ସେ କଥା ଆମେ ଜାଣିନୁ ବାବା, କିନ୍ତୁ ଏବେ ଆଉ ଡେରି କରିବା ଉଚିତ ହେବନି, ଆଉ ତାଙ୍କର ଅନ୍ତିମ ସଂସ୍କାର କରିବାକୁ ପଡ଼ିବ।
ଏଇ ଏଇ, ଆସ୍ତେ ଆସ୍ତେ, ତାଙ୍କୁ କଷ୍ଟ ହବ, କଷ୍ଟ ହବ ତାଙ୍କୁ।
ନନ୍ଦିନୀ ଏସବୁ ଦୁଃଖ କଷ୍ଟର ବହୁତ ଦୂରକୁ ଚାଲି ଯାଇଛି ଚନ୍ଦନ, ସିଏ ଆଉ ନାହିଁ। ଏ ବାସ୍ତବତାକୁ ସ୍ୱୀକାର କରିନିଅ। ଏ ସଂସାରର ଦୁଃଖ କଷ୍ଟ, ଏ ଦୁନିଆର ଦାଉ ତାର ଆଉ କିଛି କରିପାରିବନି। ସେ ଏସବୁର ବହୁତ ଦୂରକୁ ଚାଲି ଯାଇଛି, ବହୁତ ଦୂରକୁ ଚାଲି ଯାଇଛି।
ନା ନା ସୁଇଟି, ମୋର ନନ୍ଦିନୀଙ୍କ ସହିତ ସମ୍ବନ୍ଧ ଏତେ ଜଲ୍ଦି ତୁଟି ପାରିବନି। ଆମକୁ ଦେବୀ ମା ଆଶୀର୍ବାଦ କରିଥିଲେ, ଆମେ ଦି ଜଣ କେବେ ବି ଅଲଗା ହବୁନି, କେବେ ବି ଛାଡ଼ିକି ରହିପାରିବୁନି, କେବେ ବି ନୁହେଁ। କାହିଁକି ଦେବୀ ମା, କାହିଁକି କାହିଁକି ତମେ ମୋ ସୁଖର ଜୀବନଟାକୁ ନଷ୍ଟ କରିଦେଲ? କାହିଁକି ମୋ ନନ୍ଦୁକୁ ସବୁଦିନ ପାଇଁ ମୋଠୁ ଛଡ଼େଇ ନେଲ? କାହିଁକି? ହେଲେ ତମେ ଅନ୍ୟାୟ କରିଛ, ଭାଗ୍ୟର ବାହାନାରେ ତମେ ମୋ ସହିତ ନୃଶଂସ କାମ କରିଛ। ମୋ ନନ୍ଦିନୀକୁ ମୋଠୁ ଛଡ଼େଇ ନେଇଛ, ମୋ ସନ୍ତାନକୁ ମୋଠୁ ସବୁଦିନ ପାଇଁ ଅଲଗା କରିଦେଇଛ, ସବୁଦିନ ପାଇଁ ଅଲଗା କରିଦେଇଛ।
କାହିଁକି? ତମକୁ ତମ ନିଷ୍ପତ୍ତିକୁ ବଦଳାଇବାକୁ ହବ ଦେବୀ ମା, ଏ ଭାଗ୍ୟକୁ ବଦଳାଇବାକୁ ହବ। ଆଗରୁ ଏ ଲେଖା ହେଇଥିବା ଭାଗ୍ୟକୁ ପରିବର୍ତ୍ତନ କରିବାକୁ ହବ। ଆମେ ତ ଚିରଦିନ ଏକାଠି ଥିଲୁ ଆଉ ରହିବୁ। ଆମ ଦୁଇଙ୍କ ବନ୍ଧନ ଜନ୍ମ ଆଉ ମୃତ୍ୟୁଠୁ ଉର୍ଦ୍ଧ୍ୱ। ଆମ ଜୀବନ ସହିତ ତମର ଖେଳିବାର କୌଣସି ଅଧିକାର ନାହିଁ। ତମେ ମୋ ନନ୍ଦିନୀକୁ ଫେରାଇ ଦବ, ଫେରାଇ ଦବ ନିଶ୍ଚିତ। ମୋ ନନ୍ଦିନୀକୁ ତମେ ନିଶ୍ଚୟ ଫେରାଇ ଦବ। କେବେ ବି ଆମକୁ ଅଲଗା କରିପାରିବନି, କେବେ ବି ଆମକୁ ଅଲଗା କରିପାରିବନି, କେବେ ବି ଅଲଗା କରିପାରିବନି। ମାନିବିନି, ତମେ କରିଥିବା ମୋ ଭାଗ୍ୟକୁ ମାନିବିନି, ମୁଁ ତମ ନିଷ୍ପତ୍ତିକୁ ମାନିବିନି। ମୋ ନନ୍ଦିନୀ ମରିଯାଇଛି, ମୁଁ ତାକୁ ବି ମାନିବିନି। ତମେ ମୋ ନନ୍ଦିନୀକୁ ମୋ ପାଖକୁ ନ ଫେରାଇବା ଯାଏ ମୋର ତମ ଉପରେ ବିଶ୍ୱାସ ନାହିଁ। ଆଉ ଆଜିଠୁ ଠାକୁର ଫାକୁର ମୋ ପାଇଁ କିଛି ବି ନାହିଁ, କିଛି ବି ନାହିଁ ମୋ ପାଇଁ, କିଛି ବି ନାହିଁ।
ନନ୍ଦିନୀ, ମୋ ନନ୍ଦିନୀ, ଏସବୁ କଣ ହେଇଗଲା ନନ୍ଦିନୀ?
ରୁହ। ତାଙ୍କ ପାଖକୁ ଯିବାର ତମମାନଙ୍କର କାହାର ବି ଅଧିକାର ନାହିଁ। ଆଉ ତାଙ୍କ ମୃତ୍ୟୁ ପାଇଁ ତମମାନେ ସମସ୍ତେ ଦାୟୀ, ତମମାନେ ସମସ୍ତେ ଦାୟୀ। ଆରେ ମୁଁ କହିଲି ମୁଁ ମୋ ନନ୍ଦିନୀକୁ ସାଙ୍ଗରେ ନେଇଯିବି ବୋଲି, କିନ୍ତୁ ତମମାନେ ସମସ୍ତେ କହିଲେ ତାକୁ ଘରେ ରଖିବ ବୋଲି, ତାଙ୍କ ଖ୍ୟାଲ ନେବ ବୋଲି। ହେଲେ ତମମାନେ ମତେ ଆଶ୍ୱାସନା ଦେଲ କଣ, ମୋ ନନ୍ଦିନୀକୁ ତମେ ଖ୍ୟାଲ ରଖିବ। ହେଲେ ତମମାନେ କଲ କଣ? କଣ କଲ ତମମାନେ? କି ଖ୍ୟାଲ ରଖିଲ ତମମାନେ? କି ଖ୍ୟାଲ ରଖିଲ? ମାରିଦେଲ ମୋ ନନ୍ଦିନୀକୁ, ମାରିଦେଲ ତମେ, ମାରିଦେଲ ତମେ, ତମମାନେ ମାରିଦେଲ। ତମମାନେ ସମସ୍ତେ ଗୋଟେ ଗୋଟେ ହତ୍ୟାକାରୀ। ତମମାନଙ୍କୁ କାହାକୁ ବି ମୁଁ ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି, ତମମାନଙ୍କୁ ଛାଡ଼ିବିନି, ତମମାନଙ୍କୁ କାହାକୁ। ତମମାନଙ୍କ ହାତରେ, ସମସ୍ତଙ୍କ ହାତରେ ମୋ ନନ୍ଦିନୀଙ୍କର ରକ୍ତ ଲାଗିଛି। ତମମାନଙ୍କ ପାଇଁ ମୋ ସଂସାରଟା ନଷ୍ଟ ହୋଇଯାଇଛି, ଆଜି ନଷ୍ଟ ହୋଇଯାଇଛି। ମୁଁ ଜାଣିନି ମୋ ଛୁଆ କୋଉଠି ଅଛି। ଆଉ ଏକଥା ଜାଣିନି ଯେ ସେ ବଞ୍ଚିଛି ନା ମରିଯାଇଛି?
ଏ ଚନ୍ଦନ ତ ପୁରା ପାଗଳ ହେଇଯାଇଛି। ଏଠୁ ପଳେଇ ନଗଲେ ଇଏ ଆମକୁ ମାରିଦବ।
ଆରେ ଚନ୍ଦନ, ଆମେ ଜିଦ୍ କଲୁ, ସେଇଟା ଆମର ଭୁଲ। ଭଲ ହେଇଥାନ୍ତା ତୁ ଯଦି ନନ୍ଦିନୀକୁ ସାଙ୍ଗରେ ନେଇଯାଇଥାନ୍ତୁ। କିନ୍ତୁ ଚନ୍ଦନ, ଆମେ କଣ ଜାଣିଥିଲୁ ଏମିତି ହେଇଯିବ ବୋଲି?
ନନ୍ଦିନୀ ରାତି ଅଧରେ ଘରୁ ଚାଲିଯିବ ଆଉ ତା ସାଥିରେ ଏମିତି ସବୁ ହବ ବୋଲି କେବେ ବି ଆମେ ସ୍ୱପ୍ନରେ ଭାବିନଥିଲୁ ରେ ବାପା, କେବେ ବି ନୁହଁ। ନନ୍ଦିନୀକୁ ହରେ ଆମେ ବି ଖୁବ କଷ୍ଟ ପାଉଛୁ, ଆମେ ବି ଖୁବ ଦୁଃଖ ପାଉଛୁ ରେ ପୁଅ।
ମୁଁ ତାକୁ ଫେରି ଆଣନ୍ତି ଭଲା, କିନ୍ତୁ ଭଗବାନଙ୍କ ଇଚ୍ଛା ଆଗରେ କିଏ କଣ ତୁ କହିଲୁ?
ଚାଲିଯାଅ ଏଠୁ, ଚାଲିଯାଅ ସମସ୍ତେ, ଚାଲିଯାଅ କହୁଛେ। ତମାନେ ସମସ୍ତେ ହଉଛ ହତ୍ୟାକାରୀ, ହତ୍ୟାକାରୀ ତମାନେ। ନନ୍ଦିନୀଙ୍କ ଉପରେ ଘର ଲୋକମାନଙ୍କର କାହାର ବି ଛାଇ ପଡୁ ଏକଥା ମୁଁ ଚାହୁଁନି, ଚାହୁଁନି ମୁଁ ଏକଥା। ତମାନେ ତାଙ୍କ ସହିତ ଆଗରୁ ବହୁତ ଅନ୍ୟାୟ କରି ଆସିଛ। ତମେ ଆଜି ସବୁ ସୀମା ଟପି ଯାଇଛ। ଆରେ ଶେଷରେ ତାଙ୍କୁ ମାରିଦେଲ, ମାରିଦେଲ ତମମାନେ, ମାରିଦେଲ।
ଚନ୍ଦନ, ତୁ ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ଆମେ ଜାଣିଶୁଣି କିଛି କରିନୁ। ଆମର ଭୁଲ, ଆମେ ନନ୍ଦିନୀକୁ ସୁରକ୍ଷା ଦେଇପାରିଲୁନି। ହେ ଭଗବାନ।
ଚନ୍ଦନ, ତୁ ଆମକୁ କ୍ଷମା କରିଦେ ରେ ବାପା, ଆମର ଭୁଲ ହେଇଯାଇଛି।
କହିଲି ନା, କହିଲି ନା ତମମାନଙ୍କୁ, ତମମାନେ ଏଠୁ ଚାଲିଯାଅ ବୋଲେ, ଚାଲିଯାଅ ଏଠୁ, ଆରେ ଚାଲିଯାଅ।
ମୁଁ ତୋ ମନର କଷ୍ଟ ବୁଝିପାରୁଛି ଚନ୍ଦନ, ହେଲେ ତୋତେ ଗୋଟେ ଛୋଟିଆ ଅନୁରୋଧ, ଏ ଅନ୍ତିମ ସଂସ୍କାରରେ ଭାଗ ନେବାକୁ ତୁ ଆମକୁ ମନା କରନି ରେ। ତୁ ଆମକୁ ଯାହା ଶାସ୍ତି ଦେବା କଥା ଦେ, କିନ୍ତୁ
ଆଜିଠୁ ଏବେଠୁ ମୁଁ ତମମାନଙ୍କ ସହିତ ମୋର ସବୁ ସମ୍ପର୍କ କାଟି ଦଉଛି, କାଟି ଦଉଛି ସବୁ ସମ୍ପର୍କ। ଆଉ ନନ୍ଦିନୀଙ୍କ ସାଥିରେ ତମେ ମାନେ ସମସ୍ତେ ମୋ ପାଇଁ ମରିଯାଇଛ। ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ ଏଠୁ।
ମୃତଦେହଙ୍କ ଆଗରେ ଏମିତି କାନ୍ଦନ୍ତୁନି ଆଜ୍ଞା, ନିଜକୁ ସମ୍ଭାଳନ୍ତୁ। ଏମିତି ହେଲେ ତାଙ୍କ ଆତ୍ମା କଷ୍ଟ ପାଇବ।
କ'ଣ କହିଲେ? ନନ୍ଦିନୀକୁ କଷ୍ଟ ହବ, କଷ୍ଟ ହବ ନନ୍ଦିନୀକୁ। ଏମାନେ ଯଦି ଏଠି ରହିବେ ତାହେଲେ ମୋ ନନ୍ଦିନୀକୁ ବହୁତ କଷ୍ଟ ହବ। ସେଇଥିପାଇଁ କହୁଛି ମୁଁ ତମମାନଙ୍କୁ, ତମମାନେ ଏଠୁ ଚାଲିଯାଅ, ଚାଲିଯାଅ ତମମାନେ ଏଠୁ, ଆରେ ଚାଲିଯାଅ।
ତା ଜୀବନରେ ଇଏ ହେଉଛି ସବୁଠୁ ବଡ଼ ଦୁଃଖର ମୁହୂର୍ତ୍ତ।
ସେ ଯାହା କହିବ କହୁ, ତା ମନ ଭିତରେ ଥିବା ସବୁ ରାଗ ସେ ବାହାରକୁ ବାହାର କରିଦଉ।
ଚାଲ ସୁଜାତା।
ଆଇମା, ଆଇମା, ଆମ ଛୁଆ।
ତମ ଛୁଆର କିଛି ହବନି ଚନ୍ଦନ, ତା ପାଇଁ ଭଗବାନ ଅଛନ୍ତି। ନନ୍ଦିନୀ ତା ଛୁଆର କିଛି କ୍ଷତି ହବାକୁ ଦବନି। ମୋ ମନ କହୁଛି ଆଉ ମୋ ବିଶ୍ୱାସ କହୁଛି ଛୁଆ ନିଶ୍ଚୟ ବଞ୍ଚି ରହିଥିବ।
ଅନ୍ଧାର ହେଇଯିବା ଆଗରୁ ଅନ୍ତିମ ସଂସ୍କାର ସାରିଦେବା।
ଯାଅ ଚନ୍ଦନ, ନନ୍ଦିନୀ କେବେ ମୁଖାଗ୍ନି ଦିଅ, ତାକୁ ଅଗ୍ନି ଦେବତାଙ୍କୁ ସମର୍ପି ଦିଅ।
ପାରିବିନି ମୁଁ ପାରିବିନି, ମୁଁ ନନ୍ଦିନୀଙ୍କ ମୁହଁରେ ନିଆଁ ଦେଇପାରିବିନି, ପାରିବିନି।
ସେଇଟା ତମକୁ କରିବାକୁ ହବ ବାବା। ତମେ ତା ମୁହଁରେ ନିଆଁ ଦେଲେ ତା ଆତ୍ମାକୁ ସଦ୍ଗତି ମିଳିବ। ଚନ୍ଦନ, ତମେ କଣ ଚାହୁଁନ ମୋ ନନ୍ଦିନୀ ଆତ୍ମାକୁ ଶାନ୍ତି ମିଳୁ ବୋଲି?
ନାଇଁ ନାଇଁ, ମୁଁ ପାରିବିନି।
ତମେ କଣ ଚାହୁଁଛ ସେ ଅତୃପ୍ତ ଆତ୍ମା ହେଇ ଚାରିଆଡ଼େ ଘୁରି ବୁଲୁ, ତା ଆତ୍ମାକୁ ଶାନ୍ତି ନ ମିଳୁ? ପୁଅ ଥିଲେ ତାକୁ ମୁଖାଗ୍ନି ଦେଇଥାନ୍ତା, ହେଲେ ସ୍ୱାମୀ ହିସାବରେ ତମେ ତାକୁ ମୁଖାଗ୍ନି ଦବ, ନହେଲେ ସବୁଦିନ ପାଇଁ ତା ଆତ୍ମା ଅତୃପ୍ତ ହେଇ ରହିଯିବ ବାବା।
ନିଅନ୍ତୁ, ତାଙ୍କ ମଥାରେ ସିନ୍ଦୁର ଦେଇଦିଅନ୍ତୁ। ଓଁ ସ୍ୱସ୍ତି ନ ଇନ୍ଦ୍ରା ବୃଦ୍ଧସ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେ, ସ୍ୱସ୍ତି नं ବୃହସ୍ପତିର୍ଦଧାତୁ। ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି। ଓମିଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ନ ସୂୟବେ। ଜ୍ଞାନ ବିଜ୍ଞାନ ସହିତଂ ଯଚ ଜ୍ଞାତା ମୁକ୍ଷସେ ଅଶୁଭାତಂ। ରାଜବିଦ୍ୟାଂ ରାଜବିଦ୍ୟା ରାଜବିଦ୍ୟା ଗୁହ୍ୟତମଂ। ନିଅନ୍ତୁ, ଏ ମାଠିଆ ଧରି ଚିତା ଚାରିପାଖରେ 7 ଥର ବୁଲନ୍ତୁ। ଓଁ ସ୍ୱସ୍ତି ନ ଇନ୍ଦ୍ରା ବୃଦ୍ଧସ୍ରବା, ଓଁ ସ୍ୱସ୍ତି ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ନ ସୂୟବେ। ଜ୍ଞାନ ବିଜ୍ଞାନ ସହିତଂ ଯଚ ଜ୍ଞାତା ମୁଖ୍ୟସେ ଅଶୁଭାତಂ। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମं ପ୍ରତ୍ୟକ୍ଷାବଗମं ଧର୍ମ୍ୟ